ଦ୍ୱିତୀୟ ଦିନର କାଉଣ୍ଟିଂ ଲଗାତାର ଭାବେ ଜାରି ରହିଛି। କିଛି ସ୍ଥାନରେ ଟ୍ରେଣ୍ଡ ମଧ୍ୟ ରେଜଲ୍ଟ ଆସି ସାରିଲାଣି, କିଛି ସ୍ଥାନରେ ଟ୍ରେଣ୍ଡ ବର୍ତ୍ତମାନ ଯାହା ଜାରି ରହିଛି, ଲିଡ୍ରେ ବିଜେଡି ରହିଛି ଏବଂ ଅନ୍ୟ ସବୁ ସ୍ଥିତି ଉପରେ ଯାହା ନଜର କଲେ କିଛି ଯେଉଁ ବିଜୟୀ ବର୍ତ୍ତମାନ ହେଇସାରିଛନ୍ତି। ଏବଂ ଏବେ ନଜର ପକାଇବା ଗଞ୍ଜାମରେ କେଉଁଠି କିଏ ଆଗୁଆ। 22ଟି ଜୋନ୍ରେ ଚାଲିଛି ଗଣତି, ସବୁଠି ବିଜେଡି ଲିଡ୍ କରୁଛି। ସବୁଠି ଗଞ୍ଜାମରେ ବର୍ତ୍ତମାନ ବିଜେଡି ଲିଡ୍ କରୁଛି। ଆସିକା ଜୋନ୍ 2ରେ ବିଜେଡିର ଅନିମା ପରିଡ଼ା ଆଗୁଆ ଅଛନ୍ତି। ବିଜେଡିର ଅନିମା ପରିଡ଼ା ବର୍ତ୍ତମାନ ଲିଡ୍ରେ ଅଛନ୍ତି, ଆଗୁଆ ଚାଲିଛନ୍ତି ସେ ଆସିକା ଜୋନ୍ 2ରେ। ଏବଂ କବି ସୂର୍ଯ୍ୟନଗର ଜୋନ୍ 6ରେ ବିଜେଡିର ସଙ୍ଗୀତା ସ୍ୱାଇଁ, ସଙ୍ଗୀତା ସ୍ୱାଇଁ ବିଜେଡିର କବି ସୂର୍ଯ୍ୟନଗର ଜୋନ୍ 6 ସେଠି ମଧ୍ୟ ସେ ଲିଡ୍ କରୁଛନ୍ତି। ସଙ୍ଗୀତା ସ୍ୱାଇଁ ବିଜେଡିର ଲିଡ୍ କରୁଛନ୍ତି। ଏବଂ କୁକୁଡ଼ାଖଣ୍ଡି ଜୋନ୍ କଥା ଯଦି କହିବା, କୁକୁଡ଼ାଖଣ୍ଡି ଜୋନ୍ 9ରେ ବିଜେଡିର ମମତା ଦାସ ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି। ଏ ଗଞ୍ଜାମର ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ, ତଥ୍ୟ ମାଧ୍ୟମରେ ପୁରା ସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବା କିଏ କୋଉଠି ଲିଡ୍ କରୁଛନ୍ତି। କୁକୁଡ଼ାଖଣ୍ଡି ଜୋନ୍ରେ ମମତା ଲିଡ୍ କରୁଛନ୍ତି। ଖଲିକୋଟ ଜୋନ୍ 12ରେ ବିଜେଡିର ଚନ୍ଦନ କୁମାର ସେଠୀ ସିଏ ମଧ୍ୟ ଲିଡ୍ କରୁଛନ୍ତି। ବିଜେଡି ସବୁ ଜାଗାରେ ବର୍ତ୍ତମାନ ଲିଡ୍ କରୁଛି। ଗଞ୍ଜାମ ଜୋନ୍ 15ରେ ବିଜେଡିର ସନାତନ ବେହେରା ସିଏ ମଧ୍ୟ ସେଠି ଆଗୁଆ ରହିଛନ୍ତି, ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି। ଗଞ୍ଜାମର ଜୋନ୍ 15ରେ ସନାତନ ବେହେରା ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି। ଚିକିଟି କଥା ଯଦି କହିବା, ଚିକିଟିରେ ଜୋନ୍ 17ରେ ବିଜେଡିର ଏମ୍ ନାଗରାଜୁ ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି ଚିକିଟିରେ। ଛତ୍ରପୁରରେ ଜୋନ୍ 20ରେ ବିଜେଡିର ଏମ୍ ଧନଞ୍ଜୟ ରେଡ୍ଡି ସିଏ ମଧ୍ୟ ସେଠି ଆଗୁଆ ଅଛନ୍ତି। ଧନଞ୍ଜୟ ରେଡ୍ଡି ସେଠି ମଧ୍ୟ ବିଜେଡିର ଆଗୁଆ। ଏପଟେ ଜଗନ୍ନାଥ ପ୍ରସାଦ ଜୋନ୍ 23ରେ ବିଜେଡିର ସୁମିତ୍ରା ପ୍ରଧାନ ମଧ୍ୟ ଆଗୁଆ ଅଛନ୍ତି। ସବୁ ଜାଗାରେ ଆପଣ ଦେଖନ୍ତୁ ବିଜେଡି ବର୍ତ୍ତମାନ ଲିଡ୍ କରୁଛି। ଦିଗପଣ୍ଡି ଜୋନ୍ 26ରେ ବିଜେଡିର ବିପିନ ଚନ୍ଦ୍ର ପ୍ରଧାନ ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି ଦିଗପଣ୍ଡି ଜୋନ୍ 26ରେ। ଏବଂ ଧରାକୋଟ କଥା ଆମେ ଦେଖିଲେ, ଧରାକୋଟ ଜୋନ୍ 30ରେ ବିଜେଡିର ଟୁକୁନା ଗୌଡ଼ ସିଏ ମଧ୍ୟ ସେଠି ଆଗୁଆ ଅଛନ୍ତି। ଟୁକୁନା ଗୌଡ଼ ମଧ୍ୟ ସେଠି ଲିଡ୍ କରୁଛନ୍ତି। ପାତ୍ରପୁରରେ ଜୋନ୍ 33ରେ ବିଜେଡିର ଯଶୋଦା ଶବର ସିଏ ମଧ୍ୟ ସେଠି ଆଗୁଆ ରହିଛନ୍ତି। ପୁରା ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖନ୍ତୁ, ପୁରୁଷୋତ୍ତମପୁର ଜୋନ୍ 36ରେ ବିଜେଡିର ଭଜମୋହନ ବେହେରା ସିଏ ମଧ୍ୟ ସେଠି ଲିଡ୍ କରୁଛନ୍ତି। ଭଜମୋହନ ଏଠି ପୁରୁଷୋତ୍ତମପୁରରେ ଲିଡ୍ କରୁଛନ୍ତି, ବିଜେଡିର ଭଜମୋହନ ବେହେରା ସେ ମଧ୍ୟ ଲିଡ୍। ପୋଲସରା ଜୋନ୍ 39 ସେଠି ମଧ୍ୟ ବିଜେଡିର ଝୁନୁ ଦାସ ମଧ୍ୟ ଲିଡ୍ କରୁଛନ୍ତି। ପୋଲସରା ଜୋନ୍ 39ର ଇଏ ହେଉଛି ରେକର୍ଡ। ବୁଗୁଡ଼ା ଜୋନ୍ 42ରେ ବିଜେଡିର ଗଙ୍ଗାପାଣି ଜେନା ସେ ମଧ୍ୟ ସେଠି ଲିଡ୍ କରୁଛନ୍ତି। ବୁଗୁଡ଼ା ଜୋନ୍ 42ରେ ବିଜେଡିର ଗଙ୍ଗାପାଣି ଜେନା ବର୍ତ୍ତମାନ ଲିଡ୍ କରୁଛନ୍ତି। ଏବଂ ଗଞ୍ଜାମର ଇଏ ଯେଉଁ ସ୍ଥିତି ବୟାନ କରୁଛି, ଯେଭଳି ଭାବେ ଗଣତି ଆଗକୁ ଆଗକୁ ବଢୁଛି, ବେଗୁନିଆପଡ଼ା ଜୋନ୍ 45ରେ ବିଜେଡିର ମଧୁମିତା ସାହୁ ମଧ୍ୟ ଲିଡ୍ କରୁଛନ୍ତି। ପୁରା ପାଖ ପାଖରେ ମଧ୍ୟ କାହାରି ଆଉ ନଜର ଆସୁନାହାନ୍ତି କେହି ଏବଂ ଅନୁମାନ କରାଯାଇପାରିବ ଏଠୁ ସ୍ଥିତି କ'ଣ ହେଉଛି ଆଗକୁ। ଧୀରେ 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 ଯେତିକି ଦିନ ଗଡୁଛି, ସମୟ ଗଡୁଛି। ବେଲଗୁଣ୍ଠା ଜୋନ୍ 48ରେ ମଧ୍ୟ ବିଜେଡିର ପଞ୍ଚାନନ ନାୟକ ଏଠି ମଧ୍ୟ ଆଗୁଆ ଅଛନ୍ତି। ବେଲଗୁଣ୍ଠା ଜୋନ୍ 48ରେ ପଞ୍ଚାନନ ନାୟକ ବିଜେଡି ସେ ମଧ୍ୟ ସେଠି ଆଗୁଆ। ତ ଏଠି ଧୀରେ ଧୀରେ ସ୍ଥିତି କେଉଁ ଆଡ଼କୁ ଯାଉଛି? ଭଞ୍ଜନଗର ଜୋନ୍ 51ରେ ବିଜେଡିର ଜିତେନ୍ଦ୍ର କେଶରୀ ଆରୁଖ ସେ ମଧ୍ୟ ଆଗୁଆ। ଭଞ୍ଜନଗର ଜୋନ୍ 51 କଥା ଦେଖିଲେ ଜିତେନ୍ଦ୍ର ବିଜେଡିର ସେ ମଧ୍ୟ ଆଗୁଆ। ରଙ୍ଗେଇଲୁଣ୍ଡା ଜୋନ୍ 54ରେ ବିଜେଡିର ଦୀପକ କୁମାର ସାମନ୍ତରା ସେଠି ମଧ୍ୟ ଆଗୁଆ। ଜୋନ୍ 54ର ବିଜେଡିର ଦୀପକ କୁମାର ସାମନ୍ତରା ସେ ମଧ୍ୟ ସେଠି ଆଗରେ ଅଛନ୍ତି। ଏବଂ ଗଞ୍ଜାମର ଗୋଟାଏ ପରେ ଗୋଟାଏ ରେଜଲ୍ଟ ବର୍ତ୍ତମାନ ଧୀରେ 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 ଯେଉଁ ସାମ୍ନାକୁ ପାଖକୁ ଆସୁଛି। ଶେରଗଡ଼ ଜୋନ୍ 57ରେ ବିଜେଡିର ନିବେଦିତା ପ୍ରଧାନ ସେ ମଧ୍ୟ ସେଠି ଲିଡ୍ କରୁଛନ୍ତି। ଶେରଗଡ଼ ଜୋନ୍ 57ରେ ନିବେଦିତା ପ୍ରଧାନ ବିଜେଡି ଲିଡ୍ କରୁଛନ୍ତି। ସାନଖେମୁଣ୍ଡି ଜୋନ୍ 60ରେ ବିଜେଡିର ମାମାନି ପାତ୍ର ସେ ମଧ୍ୟ ସେଠି ଆଗରେ ଅଛନ୍ତି। ମାମାନି ପାତ୍ର ଜୋନ୍ 60 ସାନଖେମୁଣ୍ଡି ସେଠି ମଧ୍ୟ ବିଜେଡି ଲିଡ୍ କରୁଛି। ବିଜେଡିର ମାମାନି ପାତ୍ର ମଧ୍ୟ ସେଠି ସେ ଲିଡ୍ କରୁଛନ୍ତି। ଏପଟରେ ସୋରଡ଼ା ଜୋନ୍ 64ରେ ବିଜେଡିର ରାମ ଶବର ମଧ୍ୟ ଆଗରେ ଅଛନ୍ତି। ଟିକେ ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ରାମ ଶବର ସେଠି ଆଗରେ ଅଛନ୍ତି। ହିଞ୍ଜିଳି ଜୋନ୍ 68ରେ ବିଜେଡିର ଏ ସୁଦର୍ଶନ ସେ ମଧ୍ୟ ସେଠି ଆଗୁଆ ଅଛନ୍ତି। ବିଭିନ୍ନ ଜୋନ୍ କଥା ଯଦି ଆମେ ଦେଖିବା, ସବୁ ଜାଗାରେ ବିଜେଡି ସବୁ ଜାଗାରେ ପାଖାପାଖି ଲିଡ୍ରେ ରହିଛି ପ୍ରାୟ ଜାଗା ଯଦି କହିବା। ଗଞ୍ଜାମରେ ବର୍ତ୍ତମାନ ଇଏ ଯେଉଁ ଘଟଣା ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ସ୍ଥିତି ଏହା କହୁଛି ଯେ ଇଏ କେତେ ବାଟ ଯାଇପାରୁଛି ଆଗକୁ ଦେଖିବାକୁ ଅପେକ୍ଷା, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଗଣତି ଯେତେ ଆଗକୁ ଆଗକୁ ବଢୁଛି, ବିଜେଡି ଲିଡ୍ ମଧ୍ୟ ସେତେ ବଢ଼ି ବଢ଼ି ଯାଉଛି, ବିଭିନ୍ନ ଆସନମାନଙ୍କରେ ବଢ଼ି ବଢ଼ି ଯାଉଛି। ଏପଟରେ ଚୁମ୍ବକରେ ଦେଖିବା ଯଦି ଗଞ୍ଜାମରେ 22ଟିରେ ଲିଡ୍ କରୁଛି, ବାକି କୌଣସି ଜାଗାରେ ଦେଖନ୍ତୁ ଏମାନେ ନାହାନ୍ତି। ସିଧାସଳଖ ଯିବା ଏବେ ସମ୍ବଲପୁର ଯିବା, ସମ୍ବଲପୁରରେ କ'ଣ ସ୍ଥିତି ଅଛି ଆଲୋଚନା କରିବା। ଗୁଣମଣି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଗୁଣମଣି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ସମ୍ବଲପୁରରେ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଗତକାଲି 9ଟି ଜୋନ୍ରେ ଗଣତି ସରିଥିବା ବେଳେ 9ଟି ଜୋନ୍ରେ 9ଟି ବିଜେଡି ବାଜିମାତ କରିଛି। ଆଜି 9ଟି ଜୋନ୍ରେ 7ଟିରେ ବିଜେଡି ଆଗରେ ରହିଛି ଏବଂ ସମ୍ଭାବ୍ୟ ବିଜୟକୁ ନେଇକି ଧନକଉଡ଼ା 2 ଜୋନ୍ 2ର ପ୍ରାର୍ଥୀ ସୁଦର୍ଶନ ହରିପାଲ ବର୍ତ୍ତମାନ ଏଠି ଅଛନ୍ତି। ଆପଣ ଦେଖୁଥିବେ ତାଙ୍କ ସମର୍ଥକ। ଯେହେତୁ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ 7ଟିରେ ବିଜେଡି ଆଗୁଆ ରହିଛି ଏବଂ ଗୋଟିଏ ସମ୍ଭାବ୍ୟ ବିଜୟ ବୋଲି ଜଣାପଡୁଛି, ସେହି ସମୟରେ ସୁଦର୍ଶନ ହରିପାଲକୁ ବର୍ତ୍ତମାନ ତାଙ୍କର କର୍ମୀ ଉତ୍ସାହିତ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର ଯେ ଇଏ ବିଜୟ ଆଡ଼କୁ ଆପଣ ମୁହାଉଛନ୍ତି, ସମ୍ଭାବ୍ୟ ବିଜୟ ଗୋଟେ ପ୍ରକାର, କ'ଣ କହିବେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବିଜୟ ଆମ ଚାରୋଟି ପଞ୍ଚାୟତର ଜନସାଧାରଣଙ୍କ ବିଜୟ। ଏ ବିଜୟ ହେଉଛି ସମସ୍ତ କର୍ମକର୍ତ୍ତାଙ୍କର ବିଜୟ। ଏ ବିଜୟ ହେଉଛି ବିଜୁ ଜନତା ଦଳର ବିଜୟ। ଏ ବିଜୟ ହେଉଛି ବିଜୁ ଯୁବ ଜନତା ଦଳର ବିଜୟ। ଏ ବିଜୟ ହେଉଛି ବିଜୁ ମହିଳା ଜନତା ଦଳର ବିଜୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଆଜି ଘର ଘରକୁ ଆମେ ପହଞ୍ଚେଇଛୁ, ଲୋକମାନେ ବୁଝି ସାରିଛନ୍ତି। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି ଯେ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେ ବିକାଶକୁ ଆମେ ଘରେ ଘରେ ପହଞ୍ଚେଇବୁ। ଏଇ ଯେଉଁ ମୋର ନାରା ଥିଲା ଏବଂ ଏହା ଲୋକମାନଙ୍କ ପାଖକୁ ଯେଉଁ ପହଞ୍ଚାଇବାର ଥିଲା, ଆଜି ସେଇ ବିଜୟ ହିଁ ମୁଁ ସେ ବିଜୟ ମୁହାଁ ହେଉଛି।
ଆପଣଙ୍କ ପରିଶ୍ରମ ଗୋଟେ ପ୍ରକାର ସଫଳ ହେଇଛି। 18ରୁ ବର୍ତ୍ତମାନ ଆପଣ 16 ସିଟ୍ରେ ଆଗୁଆ ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରା ସାରା ଓଡ଼ିଶାରେ ଆଜି ଖେଳି ଯାଇଛି ଏବଂ ଯେଉଁଟା ବିଜେପିର ଗଡ଼, ସମ୍ବଲପୁର ଜିଲ୍ଲାର ବିଜେପିର ଗଡ଼କୁ ବିଜୁ ଜନତା ଦଳର, ଯୁବ ଜନତା ଦଳର ଯେନ୍ ରଣନୀତି ଏବଂ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କର ଘନ ଘନ ଗସ୍ତରେ ବିଜୁ ଯୁବ ଜନତା ଦଳର ଯେନ୍ କର୍ମୀମାନଙ୍କର ଉତ୍ସାହ ଦ୍ୱିଗୁଣିତ ହେଇ ଆଗାମୀ ଦିନରେ ଆମେ 18ଟି ନେବାର ଯେନ୍ ସମ୍ଭାବନା ଥିଲା, ଆମେ ଏବେ 16ଟିରେ ଆଗେଇଛୁ ଏବଂ ଆଶା କରୁଛୁ 18ଟି 18 ବାଜିମାତ କରିବୁ।
ନିଶ୍ଚିତ ଭାବରେ ବିଜେପିର ଗଡ଼ରେ ଧସେଇ ପଶିଛନ୍ତି ଆପଣମାନେ, କେମିତି ରହିଥିଲା ରଣନୀତି ଏବଂ ଉତ୍ସବର ମାହୋଲ କେମିତି ରହୁଛି?
ଦେଖନ୍ତୁ ଆଜ୍ଞା, କର୍ମୀମାନଙ୍କର ପରିଶ୍ରମକୁ ମୁଁ ବେଶୀ ଶ୍ରେୟ ଦେବି। ତାରପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛବି ଆଉ ତାର ସାଙ୍ଗେ ସାଙ୍ଗେ ଯେଉଁ ଯୋଜନା ମାନେ ଲୋକମାନଙ୍କର ତୃଣମୂଳ ସ୍ତରକୁ ପହଞ୍ଚିଛି। ଆଉ ଯେଉଁ 7 ବର୍ଷ ହେଲା ନରେନ୍ଦ୍ର ମୋଦି ଗୋଟେ ମାହୋଲ କରିକି ରଖିଥିଲେ, ମାନେ ଲୋକମାନେ ଜାଣିପାରିଛନ୍ତି, ତୃଣମୂଳ ସ୍ତରର ଲୋକମାନେ ଜାଣିପାରିଛନ୍ତି ବିଜେପି ଦଳ ଯେଉଁ ମାନେ ଠକିଛନ୍ତି ଲୋକମାନଙ୍କୁ, ଯୁବ, ଛାତ୍ର, ମହିଳା ଉପେକ୍ଷିତ ହେଇଛନ୍ତି, ତାର ଏଇଟା ଛବି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଉତ୍ସବର ମାହୋଲ ଗୋଟେ ପ୍ରକାର ସମ୍ଭାବ୍ୟ ବିଜୟକୁ ନେଇକି ଉତ୍ସବ ମନେଇଲେଣି। ଧନକଉଡ଼ା 2 ସୁଦର୍ଶନ ହରିପାଲ ଯିଏ ରହିଛନ୍ତି ପ୍ରାର୍ଥୀ, ବିଜେଡିର ପ୍ରାର୍ଥୀ। ଆପଣ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲାରେ ପ୍ରତି ବ୍ଲକ ମୁଖ୍ୟାଳୟରେ ଯୋଉଠି କାଉଣ୍ଟିଂ ବା ଗଣତି ହେଉଛି ସେଠି ଏମିତି ଉତ୍ସବର ମାହୋଲ ଦେଖିବାକୁ ମିଳିଲାଣି। ଏଭଳି ସ୍ଥିତି ଯେ ବର୍ତ୍ତମାନ ଯେହେତୁ 16ଟିରେ ବିଜେଡି ଆଗୁଆ ରହିଛି, କେବଳ ଦୁଇଟିରେ ରେଢ଼ାଖୋଲ ଜୋନ୍ 2 ଏବଂ କୁଚିଣ୍ଡା ଜୋନ୍ 2 ଏ ଦୁଇଟିରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅନ୍ୟ 16ଟିରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ଯାହାର ଆପଣ ପ୍ରତିଫଳନ ଦେଖୁଛନ୍ତି ଯେ କର୍ମୀ କିଭଳି ଭାବରେ ଉତ୍ସାହିତ ରହୁଛନ୍ତି।
ନିଶ୍ଚୟ ଗୁଣମଣି, ନିଶ୍ଚିତ ଭାବେ ଆମେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ଉତ୍ସାହ ସେମାନଙ୍କ ଭିତରେ ଗୋଟେ ଦେଖାଯାଉଛି ଏବଂ ଯାହା ସବୁ ସେମାନେ କହୁଛନ୍ତି ଯେ ଏଠି କର୍ମୀମାନଙ୍କର ବିଜୟ ଅଛି।
ସୂର୍ଯ୍ୟ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସହିତ ଡିଟେଲ୍ସ ଆମେ ଆଲୋଚନା କଲେ ସମ୍ବଲପୁର ବିଷୟରେ। ବର୍ତ୍ତମାନ ଆମେ ଯିବା ଗଞ୍ଜାମ ଯିବା, ଯେଉଁଠି ଉପସ୍ଥିତ ଆମ ବ୍ୟୁରୋ ଚିଫ୍ ଗଞ୍ଜାମରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁରଜିତ ପଣ୍ଡା, ଆମ ବ୍ୟୁରୋ ଚିଫ୍ ସେଠି ଉପସ୍ଥିତ ଅଛନ୍ତି। ସୁରଜିତ, ଆମେ ଟିକେ ସମୟ ପୂର୍ବରୁ ଦେଖୁଥିଲୁ ସମ୍ବଲପୁରର ଦୃଶ୍ୟ ଦେଖୁଥିଲୁ, ଗଞ୍ଜାମର କ'ଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାର ଫଳାଫଳକୁ ଆଲୋଚନା କରିବା ଯେ ଗତକାଲି 22ଟା ଜିଲ୍ଲା ପରିଷଦର ଫଳାଫଳ ଆସିଛି, 22କୁ 22 ବିଜୁ ଜନତା ଦଳ ବାଜିମାତ ମାରିଛି। ଏବଂ ଆଜି ଯେତେବେଳେ ଗଣନା ଚାଲିଛି ଏବଂ ବହୁ ଜାଗାରେ ଦଶମ ରାଉଣ୍ଡ, 11 ରାଉଣ୍ଡ ଏବଂ ନବମ ରାଉଣ୍ଡ ଚାଲିଛି, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 22ଟା ଆସନରେ ଆଗୁଆ ରହିଛି। ମାନେ ଗତକାଲି ଏବଂ ଆଜିର ଯଦି ଆକଳନ କରିବା ତାହେଲେ ବର୍ତ୍ତମାନ ସୁଦ୍ଧା 44 ସ୍ଥାନ ଅଧିକାର ବୋଲି ଆମେ କହିପାରିବା।
ଓକେ।
ଟୋଟାଲି ହେଉଛି ସର୍ବମୋଟ 69 ଜିଲ୍ଲା ପରିଷଦ ଆସନ ଏବଂ ଗତକାଲି ଆଜି ମଧ୍ୟରେ ବିଜୁ ଜନତା ଦଳ 44 ସ୍ଥାନ ଅକ୍ତିଆର କରିବାକୁ 22ଟା ଅକ୍ତିଆର କଲାଣି ଏବଂ ଆଉ 22ଟା ଅକ୍ତିଆର କରିବାକୁ ଯାଉଛି। ତାର ଅର୍ଥ ହେଉଛି ଏଠାରେ ବିଜେପି ଏବଂ କଂଗ୍ରେସ ପୁରାପୁରି ଜିରୋ, ଖାତା ଖୋଲି ପାରିନାହାନ୍ତି। ମାନେ 2017 ନିର୍ବାଚନ ଠାରୁ ବର୍ତ୍ତମାନ ଯେଉଁ ନିର୍ବାଚନର ଫଳାଫଳ ଆସିଛି, ବିଜୁ ଜନତା ଦଳ ଆହୁରି ସ୍ଥିତିକୁ ଜିଲ୍ଲାରେ ମଜବୁତ କରିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର କଥା। ଯଦି ଆମେ ଗଜପତି ଜିଲ୍ଲା କଥା ଦେଖିବା ତାହେଲେ ସେଠାରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଆଗୁଆ ରହିଥିବା ଯାହା କୁହାଯାଉଛି ଯେ 5ଟିରେ ଆଗୁଆ ରହିଛି ଏବଂ ଗୋଟିଏ ବିଜେପିରେ ଆଗୁଆ ରହିଛି। କନ୍ଧମାଳ କଥା ଦେଖିବା ତାହେଲେ 6ଟି ଜିଲ୍ଲା ପରିଷଦ ଆସନରୁ 4ଟିରେ ବିଜୁ ଜନତା ଦଳ, ଗୋଟିଏରେ ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏରେ କଂଗ୍ରେସ ଦଳ ଆଗୁଆ ରହିଛି।
ନିଶ୍ଚିତ
ବୌଦ୍ଧ କଥା ଦେଖିବା ତାହେଲେ 3ଟି ଜିଲ୍ଲା ପରିଷଦ ଆସନରୁ 2ଟି ବିଜୁ ଜନତା ଦଳ ଏବଂ ଗୋଟିଏ ବିଜେପି ଆଗୁଆ ରହିଥିବା ସୂଚନା ମିଳିଛି। ଏ ତମାମ ବିଷୟ ଦେଖିବାକୁ ଗଲେ ବିଜୁ ଜନତା ଦଳର ସ୍ଥିତି ପୁରାପୁରି ମଜବୁତ ରହିଛି ଏବଂ ଯେଉଁ ଟ୍ରେଣ୍ଡ ଆସିଛି ତା ବିଜୁ ଜନତା ଦଳ ହିଁ ସ୍ଥିତିକି ମଜବୁତ କରୁଥିବା ସୂଚନା ମିଳିଛି। ତ ଏଠାରେ ଗୋଟିଏ କଥା ଆମେ କହିପାରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ସୂଚନା ପାଇଁ Surjit, bureau chief, Ganjam bureau chief Surjit Panda ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମକୁ ଯାହା ତଥ୍ୟ ଦେଉଥିଲେ। କ୍ଲିନ୍ ସୁଇପ୍ କରିବାକୁ ଯାଉଛି ବିଜେଡି କହିଲେ ଗଞ୍ଜାମରେ କିଛି ଭୁଲ ହେବ ନାହିଁ।